ଦର୍ଶକ ବନ୍ଧୁ, ହିମାଚଳ ପ୍ରଦେଶର ଗୋଟେ ଲୋକାଲ ଖାଦ୍ୟ ହେଉଛି, ସେ ହେଉଛି ସିଦୁ। ନର୍ମାଲ ମୋମୋଜ ତ ଆପଣ ବହୁତ ଜାଗାରେ ପାଉଥିବେ ମୋମୋଜ, କିନ୍ତୁ କେବଳ ଯେଉଁ ସିଦୁ ହୁଏ, ସିଦୁ ଏଠି ହିମାଚଳ ପ୍ରଦେଶର ଲୋକାଲ। ତ ଆଜି ଆମେ ସିଦୁ ଟ୍ରାଏ କରିବା। ଏମିତି କିଛି ଆମେ ବିଶେଷ ବଡ଼ ଦୋକାନକୁ ଆସିନୁ, ଛୋଟ ଦୋକାନ, ଜଣେ ସ୍ତ୍ରୀ ଲୋକ କରୁଛନ୍ତି। ଆଉ ଏଇଟା ବି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଠି ପ୍ରାୟ ଦୋକାନ ଆମେ ଦେଖିଲୁ ସ୍ତ୍ରୀ ଲୋକମାନେ ହିଁ ଚଲାଉଛନ୍ତି। ଏଇଟା ବହୁତ ଭଲ ଲାଗିଲା। ତ ଏଇଟା ଦେଖୁଥିବେ, ଏଇଟା କୁହାଯାଏ ସିଦୁ। ମାନେ ମୋମୋର ମତେ ଯାହା ଲାଗେ ବୋଧେ ମୋମୋର ଆଉଟିଂଟା ଯାହା, ଏଇଟାରେ ବି ଆଉଟିଂ ସେୟା, କିନ୍ତୁ ଭିତରେ ଷ୍ଟଫିଂଟା ଅଲଗା। ये मोमो जिससे बनता है, ये भी उससे बनता है ना, मैदा?
नहीं, ये सिदु आटे का है और
वो ये आटे का है। इसमें क्या क्या डलता है?
इसमें अखरोट होता है, मूंगफली होता है और वेज रहता है।
वेज में मतलब गोभी?
गोभी, गाजर वगैरह।
ଓକେ, ତ ଆ ଭିତରେ ଦେଖିବା କାଟିଲେ ଯେମିତି କହିଲେ କି ଅଖରୋଟ, ବାଦାମ, କୋବି ଏସବୁ ରହିବ। ତ ନର୍ମାଲି ଏଇଟା 60 ରୁପିଜ୍ ନେଉଛନ୍ତି ଗୋଟେ, ବଟ୍ ମଲ୍ ରୋଡ଼ରେ ଆପଣଙ୍କୁ ଟିକେ କଷ୍ଟଲି ପଡ଼ିପାରେ। ଏମିତି କାଟିକି ସର୍ଭ କରାହେଉଛି, ଦେଖିପାରୁଥିବେ। तो उसके साथ क्या दिया जाएगा? ये मतलब बनाए हुए क्या खरीदे हुए?
नहीं, बनाई हुई है घर का।
क्या क्या चीज़ से बनाते हैं?
इसमें हरा धनिया होता है, हरी लहसुन होता है, हरा मिर्च होता है, लाल मिर्च होता है, फिर लहसुन डालते हैं।
ओके, तो रसुन, टमाटर भी?
हाँ जी, टमाटर।
ओके, रखिए, मैं ले लूँगा। ये ଦେଖନ୍ତୁ, ଇଏ ହେଲା ସିଦୁ। ଆଉ ଯେଉଁଟା ହ୍ୟାଣ୍ଡମେଡ୍ ଚଟଣି ଅଛି, ଟମାଟୋ ଆଉ ରସୁଣ, ପୁଦିନା, ଧନିଆ ସବୁ ମିଶେଇକି ଚଟଣି କରାହେଇଛି। ତ କେବେ ବି ମୁଁ ଏପର୍ଯ୍ୟନ୍ତ ସିଦୁ ଟେଷ୍ଟ କରିନି। ଭାଇ, ସିଦୁ ଟିକେ ଟେଷ୍ଟ କର, ଲୋକାଲ ଡିସ୍। ଭାଇ, ସିଦୁ ଟିକେ ଟେଷ୍ଟ କର ବା। ବାଦାମ ଅଛି, ଅଖରୋଟ ଅଛି, ଭେଜ୍ ଅଛି। ଦେଖିବା ଭିତରେ କ'ଣ କ'ଣ ଷ୍ଟଫିଂ ଅଛି। ହଁ, ସେଇ ଟାଇପ୍ର। ଦେଖିଏ କେମିତି ଲାଗୁଛି, ଭାଇ ଆମର କହିବେ। ତାଙ୍କର ଏଇଟା ଲୋକାଲ ଡିସ୍ ଆକ୍ଚୁଆଲି ସିଦୁ। ମୁଁ କେବେ କିନ୍ତୁ ଟ୍ରାଏ କରିନି ହେଲା। ମେ ବି ଆମକୁ ଭଲ ନ ଲାଗିପାରେ, କିନ୍ତୁ ଏଇଟା ତାଙ୍କର ଲୋକାଲ ଡିସ୍। ଦେଖିବା କ'ଣ ଅଛି। ଭଲ ଅଛି। ଆଁ ଆର ମସଲାଟା ମୋମୋ ମସଲା ଟିକେ ପୁରା ଅଲଗା। ଦେଖିପାରୁଥିବେ, ଡ୍ରାଏ ଫ୍ରୁଟ୍ସ ଅଛି, ଭେଜିଟେବୁଲ୍ସ ଅଛି, ଟିକେ ସ୍ପାଇସି ଅଛି। ଓକେ, ତ ଆପଣଙ୍କୁ ଟମାଟୋ ସସ୍ ଥୋଡ଼ା ଦେଇଦିଅ। ତ ମୁଁ ବେଶୀ ରାଗ ଖାଏ ନା, ସେଥିପାଇଁ ଟମାଟୋ ସସ୍ ଖାଇଲି। କିନ୍ତୁ ତାଙ୍କ ଚଟଣିଟା ବି ପୁରା ହ୍ୟାଣ୍ଡମେଡ୍ ଚଟଣିଟା ବି ପୁରା ବ୍ୟୁଟିଫୁଲ୍ ଅଛି। ତ ଆପଣମାନେ ନିଶ୍ଚୟ ଆସିଲେ ଟ୍ରାଏ କରନ୍ତୁ ହିମାଚଳ ପ୍ରଦେଶର ଲୋକାଲ ଡିସ୍ ସିଦୁ। ଆଉ ମୋତେ ଯଦି ସୁଯୋଗ ମିଳିଲା, ମୁଁ ଆପଣଙ୍କୁ ମନାଲି ମଲ୍ ରୋଡ଼ରେ ବି ସେଠି ଚିକେନ୍ ସିଦୁ ବି ମିଳୁଛି, ଏଠି ଦେଖେଇବି। ଆଉ ଏଠି ସତରେ ଏଇଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା, ଏଠି ଯେଉଁ ୱିମେନ୍ସ ମାନେ ବହୁତ ଏଫର୍ଟ ଦେଉଛନ୍ତି ନିଜ ଘରକୁ ସପୋର୍ଟ କରିବା ପାଇଁ, ସେସବୁ ବହୁତ ବଢ଼ିଆ ହେଲା। ତ ଇଏ ଥିଲା ସୋଲାଙ୍ଗ ଭ୍ୟାଲି। ବର୍ତ୍ତମାନ ଆମେ ଯିବା ସୋଲାଙ୍ଗ ଭ୍ୟାଲି, ଆମର ଟାଇମ୍ ହେଇଗଲା। ସୋଲାଙ୍ଗ ଭ୍ୟାଲିରୁ କଟିକି ଆମକୁ ଯିବା ମଲ୍ ରୋଡ଼। ମଲ୍ ରୋଡ଼ରେ ବି କିଛି ନୂଆ ନୂଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଆଉ ନିଶ୍ଚୟ ଆପଣମାନେ ଯଦି ସିଦୁ କେବେ ଟ୍ରାଏ କରିଛନ୍ତି, ହିମାଚଳ ପ୍ରଦେଶର ସିଦୁ, ନିଶ୍ଚୟ କମେଣ୍ଟରେ ଜଣାଇବେ ଆପଣଙ୍କୁ ସିଦୁର ଟେଷ୍ଟ କେମିତି ଲାଗେ। ଆଉ ଯଦି ସିଦୁ ବିଷୟରେ ଆଉ କିଛି ଡାଟା ଆପଣ ଜାଣିଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।